ଦୁଃଖୀର ଆଖିରୁ ଲୁହ ପୋଛିବା ଏବଂ ଅସହାୟଙ୍କ ମୁହଁରେ ହସ ଫୁଟାଇବା ହେଉଛି ସମାଜସେବାର ପ୍ରକୃତ ପରିଭାଷା। ସମାଜସେବା କେବଳ ଏକ ଶବ୍ଦ ନୁହେଁ, ଏହା ଏକ ନିଷ୍ଠା ଓ ତ୍ୟାଗ। ଯେଉଁଠି ସରକାରୀ ସାହାଯ୍ୟ ପହଞ୍ଚିବା କଷ୍ଟକର, ସେଠାରେ ନୟାଗଡ଼ର କିଛି ଆଗ୍ରହୀ ଯୁବପିଢ଼ି ସାଜିଛନ୍ତି ସାହାରା। ନିସ୍ୱାର୍ଥପର ସେବା ଯୋଗାଇବାକୁ ଗଢ଼ାଯାଇଛି ନୟାଗଡ଼ ସେବା ଉତ୍ସବ ସମିତି। ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଅବହେଳିତ ଲୋକଙ୍କ ସେବା କରିବା ପାଲଟିଛି ଏମାନଙ୍କ ମୁଖ୍ୟ ଲକ୍ଷ୍ୟ। ସରକାରୀ ସାହାଯ୍ୟକୁ ଅପେକ୍ଷା ନ କରି ବିଗତ 10 ବର୍ଷ ହେଲା ନୟାଗଡ଼ ସେବା ଉତ୍ସବ ସମିତି ପାଳନ କରୁଛି ସେବା ଉତ୍ସବ। ଚଳିତ ବର୍ଷ ଏହି ସେବା ଉତ୍ସବକୁ ପୂରିଛି 10 ବର୍ଷ।
ଆମେ ହେଉଛୁ ଗୋଟେ ମାଧ୍ୟମ, ଯାହାଦ୍ୱାରା କି ଆମକୁ ଦେଖିକି ବି ଆଉ କେତେ ଜଣ ବି ମାନେ ମୋଟିଭେଟ୍ ହେଇକି ସେମାନେ ବି ଆସିବେ ଆଉ ସେମାନେ ବି ସେବା ଦେବେ। ଏବଂ ସେମାନେ ବି ଆମେ ଯେଉଁ ପହଞ୍ଚିଲେଣି 21 ସେଞ୍ଚୁରୀରେ, ସେମାନେ ବି ସେଇ ଯୁଗର ମାନେ ହୁଅନ୍ତୁ, ଏଆଇ ଯୁଗରେ ଆମେ ପହଞ୍ଚିଲେଣି, ତ ସେମାନେ ସେଇ ବିଷୟରେ କିଛି ବି ଜାଣିନାହାନ୍ତି। ତାଙ୍କୁ ଆଗ ସେଇ ଯେଉଁ ବେସିକ୍ ଫ୍ୟାସିଲିଟି ମିଳିଲେ ହିଁ ସେମାନେ ଆଗକୁ ବଢ଼ିପାରିବେ। ଆମେ ସମସ୍ତେ ମଣିଷ, ତେଣୁ ସମାନ ଭାବରେ ବଞ୍ଚିବାର ସମସ୍ତଙ୍କର ଅଧିକାର ଅଛି। ତେଣୁ ତାଙ୍କୁ ବି ସେ ଅଧିକାର ମିଳୁ, ତାଙ୍କୁ ବି ସେ ସୁବିଧା ସୁଯୋଗ ମିଳୁ।
ଆମ ଲୋକଙ୍କର ମୁହଁରୁ ଦେଖିକି ଯାହା ଜଣାପଡ଼ୁଛି, ବହୁତ ଖୁସି ଅଛନ୍ତି। ସେ ଖୁସିଟିକ ହେଉଛି ଆମ ସମ୍ପତ୍ତି। ବହୁତ ଖୁସି ଲାଗୁଛି ଲୋକଙ୍କୁ ଦେଖିକି। ଆଉ ବହୁତ ଲୋକଙ୍କର କିଛି ବହୁତ ଦରକାର ଜିନିଷ ଅଛି, ଯେଉଁଠିକି ଲୋକ ସରକାର ପହଞ୍ଚି ପାରୁନି। ଆମେ ଚେଷ୍ଟା କରୁଛୁ ଆମେ ପହଞ୍ଚିବା ପାଇଁ, ଯେମିତିକି ଚପଲ, ବସ୍ତ୍ର, ଖାଦ୍ୟ ଆଉ କିଛି ବଣ୍ଟନ କରିବାକୁ ଚେଷ୍ଟା କରୁଛୁ। ଆର ବର୍ଷଠୁ ଆମେ ଲିଖିତ ଜିନିଷ କିଛି, ପାଠପଢ଼ା ପାଇଁ ଜିନିଷ କିଛି ଆମେ ସହଯୋଗ କରିବାକୁ ଏଥିରେ ଆଡ଼୍ କରୁଛୁ।
ଜୁଲାଇ 5ରୁ ଜୁଲାଇ 20, 15 ଦିନର କଠୋର ପରିଶ୍ରମ। ଜିଲ୍ଲାର ସମସ୍ତ 8ଟି ବ୍ଲକର ଦୁର୍ଗମ ଅଞ୍ଚଳରେ ପହଞ୍ଚିଛନ୍ତି ସ୍ୱେଚ୍ଛାସେବୀ। ନଈ, ନାଳ ଓ ଦୁର୍ଗମ ପଥ ଅତିକ୍ରମ କରି ଲୋକଙ୍କ ଦୁଃଖ ବୁଝିଛନ୍ତି। କେଉଁଠି ଆୟୋଜନ ହୋଇଛି ମେଗା ସ୍ୱାସ୍ଥ୍ୟ ଶିବିର ତ କେଉଁଠି ମାଗଣା ଔଷଧ ଓ ବସ୍ତ୍ର ବଣ୍ଟନ। ଘରକୁ ଘର ବୁଲି ଲୋକଙ୍କ ସହିତ ସମୟ ବିତାଇଛନ୍ତି ଏହି ସେବା ମନସ୍କ ଯୁବପିଢ଼ି। ଗାଁମାନଙ୍କରେ ଚିହ୍ନଟ କରିଥିବା ଆର୍ଥିକ ଅନଗ୍ରସର ଲୋକଙ୍କୁ ବାଣ୍ଟିଛନ୍ତି ପୋଷାକ ଓ ଜୋତା। ନିହାତି ଅସୁବିଧାରେ ଥିବା ପରିବାରକୁ ରାସନ ବାଣ୍ଟି ନିଜର କଷ୍ଟ ଭୁଲିଛନ୍ତି ସ୍ୱେଚ୍ଛାସେବୀ।
ଉଦ୍ଦେଶ୍ୟ ଏଠି ମୁଖ୍ୟ ଲକ୍ଷ୍ୟ ହେଲା ଆମର, ଆମେ ଗରିବ ଲୋକଙ୍କ ପାଖରେ ଯେଉଁ ସହାନୁଭୂତି ପାଉନାହାନ୍ତି, କିଛି ବୟୋଜ୍ୟେଷ୍ଠ ଲୋକ ଯାଇପାରୁନାହାନ୍ତି, କିଣିପାରିବାର ସକ୍ଷମ ନାହିଁ, ତାଙ୍କମାନଙ୍କୁ ଆମେ କିଛି ସହାନୁଭୂତି କରିକି ଉତ୍ସବ କରିବୁ।
ଯେତିକି ଲୋକମାନଙ୍କୁ ଦେଲେ ଖୁସି ଅଛନ୍ତି ଆପଣଙ୍କ?
ବହୁତ ଖୁସି ଅଛନ୍ତି, ବହୁତ ଖୁସି। ବହୁତ ବୟସ୍କ ଲୋକ ବହୁତ ଉତ୍ସାହିତ ହେଇକି ବଢ଼ିଆ କାମ କରୁଛ ପିଲାମାନେ, ବହୁତ ବଢ଼ିଆ ଖୁସି ଅଛନ୍ତି।
ରୋଗୀ ଆସିଲେ, ପ୍ରାୟ 250 ପାଖାପାଖି ରୋଗୀ ଆସିଲେ। ସେମାନଙ୍କ ଚିକିତ୍ସା ବହୁତ ଭଲ ଭାବରେ ମୁଁ କରିପାରିଲି ଏବଂ ମୁଁ ଖୁସି ଯେ ଏଇ ସେବା ମହୋତ୍ସବରେ ସମସ୍ତ ରୋଗୀ ଗଣିଆ ବ୍ଲକର ଏଇ ଆମର ଛାମୁଣ୍ଡିଆ ପଞ୍ଚାୟତ, ମାନେ ଅପହଞ୍ଚ ଏରିଆ ଭଳିଆ ଟ୍ରାଇବାଲ୍ ଏରିଆ, ସେଠି ଏତେ ଲୋକଙ୍କୁ ସାହାଯ୍ୟ କରିହେଲା, ସେମାନଙ୍କୁ ଚିକିତ୍ସା ରୋଗ ନିରୂପଣ କରି ଚିକିତ୍ସା ଠିକ୍ରେ କରିହେଲା। ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି।
ସାମାଜିକ ମୂଲ୍ୟବୋଧର ଅବକ୍ଷୟ ଭିତରେ ନୂଆ ଆଶା ଦେଖାଇଛି ଏହି ଅନୁଷ୍ଠାନ। ପିଲାଠୁ ବୁଢ଼ା, ମହିଳାଙ୍କଠାରୁ ରୋଗୀ, ସଭିଙ୍କ ପାଇଁ ଦେଇଛନ୍ତି ନିଜର ଶ୍ରମ ଓ ତ୍ୟାଗ। 15 ଦିନ ମଧ୍ୟରେ 2000ରୁ ଉର୍ଦ୍ଧ୍ୱ ଲୋକ ଏହି ସେବାରୁ ଲାଭବାନ ହୋଇଛନ୍ତି। ଉଦ୍ଯାପନୀ ଦିବସରେ ଯୁବପିଢ଼ିଙ୍କ ଏହି ନିସ୍ୱାର୍ଥପର କାର୍ଯ୍ୟକୁ ଅତିଥିମାନେ ଭୂୟସୀ ପ୍ରଶଂସା କରିଛନ୍ତି। ଦୁର୍ଗମ ଗାଁର ଅନେକ ବାସିନ୍ଦା ସେବା ଉତ୍ସବର ସ୍ୱେଚ୍ଛାସେବୀଙ୍କୁ ସାଧୁବାଦ ଜଣାଇଛନ୍ତି।
ପ୍ୟାଣ୍ଟ ସାର୍ଟ ଦେଲେ, ଖାଇବାକୁ ଦେବେ, ଦେଉଛନ୍ତି ତ ଆଉ ଲୁଗାପଟା ଦେଲେ, ସବୁ ଭାରି ଖୁସି। ଗାଁ ଯାକ ଭାରି ଭାଇମାନେ ଡାକିଲା ଡାକିଲା, କ'ଣ କହିଲେ, କ'ଣ ନାହିଁ, କ'ଣ କରିବା, କିଏ ଡାକୁଛନ୍ତି ଭାଇମାନେ, ଯିବା କି ନାହିଁ, ଗୁଁ ପୁଁ ହେଇକିରି ସମସ୍ତେ ଆଜ୍ଞା ବି ଆସିଲେ।
ଆମକୁ ଚପଲ ଦେଲେ, ଲୁଗାପଟା ଦେଲେ।
ଭାରି ଖୁସି ଅଛନ୍ତି?
ହଁ ଆଜ୍ଞା, ଖୁସି ଅଛନ୍ତି।
କେତେ?
ଗାଁରେ ଏଇଟା କହିପାରିବିନି କେତେ ଲୋକ।
ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି।
ଏସବୁ କାମ ସମାଜ ପାଇଁ ଏକ ଉଜ୍ଜ୍ୱଳ ଦୃଷ୍ଟାନ୍ତ ହେବା ସହିତ ସେବାର ଏହି ଦୀପଶିଖା ସାରା ଜିଲ୍ଲାରେ ଏକ ନୂଆ ପ୍ରେରଣା ସୃଷ୍ଟି କରିଛି। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।